ଆଜ୍ଞା ନମସ୍କାର ଆଜ୍ଞା। ଭାଇନା ନମସ୍କାର ଆଜ୍ଞା। ଜୁହାର ଆଜ୍ଞା। ମାଉସୀ ନମସ୍କାର। ସାତ ନମସ୍କାର ଆଜ୍ଞା। ଆଜ୍ଞା, କୋଉ ପଟେ ଆଜ୍ଞା? ନମସ୍କାର ଆଜ୍ଞା। ଆଜ୍ଞା, ମୁଁ ସନା ଆଜ୍ଞା। ଆଜ୍ଞା, ମୋତେ ଚିହ୍ନିନାହାନ୍ତି ଆଜ୍ଞା? ମୁଁ ଏଇକା ସନା ସେଠି ପରା ଆଜ୍ଞା। ନାଇଁ ଆଜ୍ଞା, ବିଦେଶରେ ରହୁଛି ତ ଟିକେ ବୁଲେଇ ଦେଇଛି ଆଉ। ନାଇଁ ଆଜ୍ଞା, ମୁଁ ବିଦେଶରେ ରହୁଛି। ବିଦେଶ ଆଜ୍ଞା। ଆଜ୍ଞା, ନାଇଁ ଆଜ୍ଞା, ସେଇଟା ବିଦେଶ ନା ଆଉ। ଆଜ୍ଞା, ମୁଁ କୋଲକାତାରେ ରହୁଛି। କୋଲକାତା ଆଜ୍ଞା, ଏତେ ବଡ଼ ସହର ଆଜ୍ଞା। ଏକା କଥା ଆଜ୍ଞା। ଆଜ୍ଞା, ଦୋକାନ ବାଡ଼ି ଖଣ୍ଡେ କରିକି ଚଳୁଛି ଆଉ। ହଁ ଆଜ୍ଞା। ଆଜ୍ଞା, ଗଙ୍ଗା ନଦୀ କୂଳରେ। ହଁ ଆଜ୍ଞା, ଗୋଟେ ବିରାଟ ଗୋଟେ ସ୍ତ୍ରୀ ଦୋକାନ ଗୋଟେ କରିଛି। ନାଇଁ ଆଜ୍ଞା, ସେ କଥା କ'ଣ? ଏ ଛୋଟ ତୁଣ୍ଡ ଏତେ ବଡ଼ କଥା କଣ କହୁଛନ୍ତି ଆଜ୍ଞା? ଆପଣ ତ ଲୁଗାପଟା ମଇଳା ମଳି ହେଇଥିବ, ମୁଁ ତାକୁ ସଫାସଫି କରୁଛି ଆଜ୍ଞା। ଆଜ୍ଞା, ଗୋଟେ ଏତେ ବଡ଼ ବେଞ୍ଚ ପକେଇ ଦେଇଛି, ଏତେ ବଡ଼ ଆଜ୍ଞା। ଆଜ୍ଞା, ଆପଣଙ୍କ ପ୍ୟାଣ୍ଟ ସାର୍ଟ ସଫା କରି ଶୁଖାଶୁଖି କରି ନେଇଯାଇ ବେଞ୍ଚ ଉପରେ ପାରିଦେବି, ଗୋଟେ ଲୁହାଟେ ଗରମ କରିଦେବି। ଆଜ୍ଞା, ସେଇ କଥା ଆଜ୍ଞା, ସେଇ କଥା ଆଜ୍ଞା। ମୁଁ ତ ଟିକେ ମୂର୍ଖ ଲୋକ ଆଜ୍ଞା, ଭୁଲି ଯାଉଛି ଆଜ୍ଞା। ଆଜ୍ଞା, ନାଇଁ ଆଜ୍ଞା, ଏଇଟା ଆଜ୍ଞା ଆମର ପୁରୁଣା ଗାଁ, ଇଏ ମୋ ସାଆନ୍ତଙ୍କ ଗାଁ, ମୁଁ ଛାଡ଼ିବି କେମିତି? ଇଏ ରୀତି ମୁତାବକ ଚାଲିଛି ନା ଆଉ। କାହିଁକି, ମୋ ଘରେ କ'ଣ ମୋର ଲୋକ ଅଭାବ ଅଛନ୍ତି ନା କ'ଣ? କାଇଁ ଆଜ୍ଞା, ଆପଣ କ'ଣ ଜାଣିନାହାନ୍ତି? ଆଉ ମୋ ସ୍ତ୍ରୀ, ମୋ ସ୍ତ୍ରୀ, ହଁ ସାନ୍ତେ, ମୋ ସ୍ତ୍ରୀ କ'ଣ ଦେଖିବାକୁ ଅସୁନ୍ଦରୀ? ଆଉ ଯେ କିଏ ମୋ ସ୍ତ୍ରୀ ଆଉ କ'ଣ ଆଜ୍ଞା? ଏମିତି କ'ଣ ମୋ ସ୍ତ୍ରୀ ନାଁରେ ଆପଣ କହୁଛନ୍ତି ଆଜ୍ଞା? ଆଜି କୁଆଡ଼େ ଯାଇଛି? ହଁ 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 ହଁ। ସବୁରି ମୂଳରେ ସେ ପାର୍କ କଲା କାଳ। କି ବେଳାରେ ସେ ପାର୍କ ସେ ଲୋକଟା କଲା କେଜାଣି? ସବୁ ମୋ ଭଳିଆ ଏମିତି କେତେ ସ୍ତ୍ରୀ ବି ଖରାପ ହେଇଯିବେ ଆଜ୍ଞା। ହଁ ହଁ, ଓହୋ, ଆପଣ ମେନ୍ କଥାଟାକୁ ବୋଧେ ମନେ ପକେଇଦେଲେ ଆଜ୍ଞା। କଥା କ'ଣ କି, ବାଟରେ ଆସ ସେ ପ୍ରଧାନ ବାବୁ, ପ୍ରଧାନ ବାବୁ ବାଟରେ ଭେଟ ହେଇଗଲେ। କହିଲେ, ଆରେ ସନା, ଲୁଗାପଟା ଟିକେ ଗୋଟେ ସଫା କରି ନେଇ ଆସିବୁ। ଆଜ୍ଞା, ମୁଁ କୋଉ ମନରେ ଆସୁଛି, 6 ମାସ ହେଲା ମୋ ସ୍ତ୍ରୀ କି ଦେଖିନି ଆଜ୍ଞା। ଏ ଠିକ ଟାଇମ୍ କି କଥା ଆଜ୍ଞା। ମୁଁ ସଫା କ'ଣ କରିବା, ରଖିଛି ବାକି ମହାଦେବଙ୍କ ପୋଖରୀକି ନେଲି, ଭଲ କଚାକଚି କଲି, ଧରିକି ଆସୁଛି ଆଉ। ସବୁ ସରିଛି ଆଜ୍ଞା। କଥା କ'ଣ କି, ଆଗ ପଳେଇ ଆସିଲି, ମନ ଆଜ୍ଞା କୋଉଠି ରହୁଛି କହୁନାହାନ୍ତି? ସ୍ତ୍ରୀ କି ମନ ରହୁଛି ସ୍ତ୍ରୀ ପାଖ। ହଁ, ଘରକୁ ଆଜ୍ଞା। ଆପଣଙ୍କୁ କଥା ଦେଲେ ଆଜ୍ଞା, ଯଦି ଶାଳୀ ମାଇକିନା ଗାଁ ସଭା ନ କରିଥିବ, ଏମିତି ବାଡ଼ିଆ ବାଡ଼େଇବି, ତା ବାପା ବାହାଘର ମନେ ପକେଇଦେବି ଆଜ୍ଞା। ମୁଁ ଘରକୁ ଯାଉଛି ଆଜ୍ଞା, ଆସିଲେ କହିବ ମୁଁ ସନା ଆସିଛି ବୋଲି ଆଉ।
କିଲୋ ମା, ମୁଁ ସାଆନ୍ତେ ବି ଥିବେ ନା କଣ? ହଁ ଲୋ ମା, ସାଆନ୍ତେ ଅଛନ୍ତି। ସାଆନ୍ତେ, ସାଆନ୍ତେ ମ, ସାଆନ୍ତେ, ତମେ ଆପଣ ମତେ ଜାଣିପାଇଲେନି? ସାଆନ୍ତେ, ମୁଁ ପରା ସେଠି ଘରର ବୋହୂ ହଲହଲି। ସାଆନ୍ତେ, ମୁଁ ହଲିବାକୁ ଆସିନି। ନାଇଁ ସାଆନ୍ତେ, ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି। ସାଆନ୍ତେ, ସିଏ ମୋ ବର। ସାଆନ୍ତେ, ସିଏ ବର ଓସ୍ତ ନୁହଁ ମ। ସାଆନ୍ତେ, ସିଏ ମୋ ସ୍ୱାମୀ। ସ୍ୱାମୀ ମୋ ସାଆନ୍ତେ। କଣ ମୋ ସାଆନ୍ତେ ବୁଝିପାରୁନ? ଓଡ଼ିଆରେ ପୁଣି ବୁଝେଇବି? ସାଆନ୍ତେ, ସିଏ ମୋ ଘଇତା, ଘଇତା, ଘଇତା। ହଁ ସାଆନ୍ତେ। ହେଇଟି ମୋ ସାଆନ୍ତେ, ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ? ନାଇଁ ସାଆନ୍ତେ। କଣ ସାଆନ୍ତେ? ସାଆନ୍ତେ, କିଲୋ ମା, ଆଉ ପାପ ଲାଗିବନି ତ? ସାଆନ୍ତେ, ତାଙ୍କ ନାଁ ହେଲା ସ ନାଇଁ, ତାଙ୍କ ନାଁ ହେଲା ସନା ସେଠୀ। ହଁ ସାଆନ୍ତେ। ହଁ ହଁ ସାଆନ୍ତେ, ଆସିଲେଣି। ହଁ ସାଆନ୍ତେ, କୁଆଡେ ଗଲା ଦେଖି ନାହାନ୍ତି? ହେଇଟି ସାଆନ୍ତେ, ସେ ବାଡ଼ିକି କୁଆଡେ ଯାଇଥିବ। ହେଇଟି ସାଆନ୍ତେ, ମୁଁ ଘରକୁ ଯାଉଛି ତାହେଲେ। ହେଇଟି ସାଆନ୍ତେ, ତମେ ଆପଣ ଟିକେ ମୋ ପଛେ ପଛେ ଆସୁନା। ସାଆନ୍ତେ, ଟିକେ ସଞ୍ଜ ହେଇ ଆସିଲାଣି ତ। ହଁ, ହଉ ସାଆନ୍ତେ, ଆସ।
ସାଆନ୍ତେ, ସାଆନ୍ତେ ବା, ମୋ ଘର ଭୂତ ଆଜ୍ଞା, ଭୂତ, ଭୂତ ଆଜ୍ଞା। ଆଜ୍ଞା, କଣ ଭୂତ କୁତୁରି ଉପରେ ଆସିଲା ନା କଣ ଆଜ୍ଞା? ମାଡ଼ି ବସିଲା ଉପରେ କିନି, ମାଡ଼ି ବସିଲା ଭୂତ। ଇରେ ବାପା, ଏତେ ବଡ଼ ଭୂତ ମାଡ଼ି ବସିଲା, ଟିକେ ଯାଇଥିଲେ ମରି ଯାଇଥାନ୍ତେ। ହଁ ଆଜ୍ଞା, ଭୂତ କଣ ପାଇବି ନା କଣ କୋଉଠି? ଭୂତ କଣ ହାତ ବୁଲେ ଦେଖାଯିବ? କେମିତି ଖୋଜିବି ଭୂତ? ଭୂତ କାହିଁ? ସାଆନ୍ତେ, ଏ ଭୂତ ନୁହଁ ଆଜ୍ଞା, ଇଏ ଚଳନ୍ତି ଭୂତ ଆଜ୍ଞା। ଆଜ୍ଞା, ଇଏ ନାନୀ ଫାନି ବୋଧେ କୁଆଡ଼େ ହାଟକୁ ଯାଉଥିଲେ ବୋଧେ, ମୋ ଘରେ ଭୁଲରେ ରହିଯାଇଛନ୍ତି। ହଁ ନାନୀ, କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତୋ ଖଟକୁ।
କହିଲ, ତମ ନାଁ କଣ?
ମୋ ନାଁରୁ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ୟା ଠାରୁ ରଦି ମାଲ ମୁଁ ଚଳଉଛି।
ଏ ରଦି ପୁଣି କଣ ଯେ?
ନାଇଁ, ମୁଁ କଣ କହୁଥିଲି କି, ତମେ କାହା ଘରର ସ୍ତ୍ରୀ, କାହା ଘରର ବୋହୂ, ତମେ କଣ ମୋ ଘରକୁ ଆସିଛ?
କଣ? ମା, ଏଟା କିଏ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ଖିଆ ମୋ ଘରେ ପଶିକି ମତେ ପଚାରୁଛି ମ। ଏ ହେଇଟେ।
ହଁ, କୋଉଠି?
ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ହେଲା ଶ୍ରୀ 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 108 ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
କିଲୋ ବୋଲୋ, କିଲୋ ହେଇ, ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ସତରେ ନା କଣ? ଯଦି ମିଶୁଛି ତାହେଲେ ମିଶୁ, କିଏ ମନା କରୁଛି?
କଣ? କଣ?
ମୁଁ କଣ କହୁଥିଲି କି, ମୋ ସ୍ତ୍ରୀ ତ କୁଆଡ଼େ ବଜାର ବୁଲିବାକୁ ଯାଇଛି, ଟିକେ ଦେଖଉନା।
କଣଟି? କିରେ ବାଡ଼ିଖିଆ ପୋଡ଼ା ମହାଦେବ ଠାକୁରାଣୀ ଖିଆ ଗାତ ବସା, ତୋତେ କଣ ଦେଖେଇବି ରେ?
ତମେ ଗାଳୁଛ କଣ?
ଗାଳିବିନି ଆଉ କଣ ପୂଜା କଣ କହିଲ?
ମୁଁ କଣ କହିଲି ତମକୁ? ମୁଁ କହିଲି ତମ ଇଏ ମୁହଁଟା ଟିକେ ଦେଖ, ଅନ୍ଧାର ଘରେ ଦେଖିପାରୁନି।
ଇଲୋ, ମୋ ମୁହଁ ଦେଖି।
ଆଉ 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 ଆଉ।
ତମେ ସେଇ କଥା କହୁନ, ମୁଁ କେତେବେଳେ ଦେଖେଇ ସାରନ୍ତିଣି।
ହଁ, ହଉ।
ହଉ, ଦେଖ।
ହଉ।
କିଲୋ କିଲୋ, ତମେ ଏଇଠି ବଇଥିଲ, ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି ତମକୁ ହେ।
ଶାଳୀ ମାଇକିନା ଝୁଣ୍ଟି ଦେଇଥାନ୍ତୁ ନା ଫୁଲ ଭାବରେ ଚଢି ଯାଇଥିଲୁ।
କୋଉଠି ମୁଁ ଚଢିଛି?
ହଁ, କିନ୍ତୁ ମୁଁ ମରଦ ବୋଲି ସମ୍ଭାଳିଲି।
ହଁ।
ହେଲେ ଅବସ୍ଥା କଣ ହେଇଥାନ୍ତା?
କଣ ହେଇଥାନ୍ତା ମ?
କଣ ହେଲା?
କଣ ହେଇଥାନ୍ତା କି?
ତୋର ଇଏ କି ବେଶ?
ଭଲ ଲାଗୁନି?
ଆଲୋ, ମତେ ସିନା ଭଲ ଲାଗୁଛି।
ହଁ।
ଗାଁ ଦାଣ୍ଡରେ ସାଆନ୍ତ ମାନେ ବସିଥିବେ।
ହଁ।
ଆଉ ତାଙ୍କୁ ଭଲ ଲାଗେ ତ ହେଲା।
ତାଙ୍କୁ କାଇଁ ଭଲ ଲାଗିବନି ଯେ?
କେମିତି ଭଲ ଲାଗିବ ଲୋ?
କାଇଁ?
ସାଆନ୍ତଙ୍କର ଛିନା ଲେକଡ଼ା ପିନ୍ଧିବା ଲୋକ ଆମେ।
ହଁ।
ସାଆନ୍ତଙ୍କର ପଖାଳ ତୋରାଣି ଆମ ଜୀବନ।
ହଁ, କଣ ହେଲା?
ତୁ କୋଉ ଭଳିଆ ବେଶଭୂଷା ହୋଇଛୁ?
କଣ?
ଦେହରେ ଦାମିକା ଶାଢୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, କୋଉଠୁ ପାଇଲୁ?
ଏରାକ?
ହଁ।
ଏରାକ ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ।
ଏ 15 ବର୍ଷ ହେଲା ତତେ ବାହା ହେଲି, ତୋ ବୋଉ ତ ଯାହା ଦେଲା ମୋ ଘର କୁଆଡେ ଦିନ ବେଳେ ଚନ୍ଦ୍ର ପଇଲେଣି।
କିଲୋ।
ଏଇ।
କଣ?
ସତ କଥା କହ, ଶାଢୀ ଗହଣା ପାଇଲୁ କୋଉଠୁ?
ଥରେ କହିଲି ପରା, ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
ବୋଉ ଦେଇଛି? ତାହେଲେ ମୋ ମୁଣ୍ଡ ଛୁଇଁକି କହିବୁ ଏ ଜିନିଷ ସବୁ ମୋ ବୋଉ ଦେଇଛି।
କିଲୋ ମା, ତମ ମୁଣ୍ଡ ଛୁଇଁବା କଥା କହୁଛ? ହେଇଟି ତମ ମୁଣ୍ଡ, ତମ ଦେହ ସବୁ ଛୁଇଁକି କହିଦେବି, ଟିକେ ରୁହ।
ଅନା, ଶାଢୀ ସତ କଥା କହିବୁ, ନହେଲେ ମୁଁ ମରିବି।
ମରିବ କାହିଁକି ମ? ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ। ତଳକୁ ଯା ନା।
ଆଉ ତମ ଏଇ ଖାଲି ବାପା, ଖାଲି ବାପା, ବଞ୍ଚିଛ ନା ମରିଗଲ ମ? ଇଲୋ ମାଲ, ଗୋଟେ କଣ୍ଟା ଗଲା। ଏ ବାଡ଼ିଖିଆ ପୋଡ଼ା ମୁହାଁ ଠାକୁରାଣୀ ଖିଆଟା ମଲା, ଗୋଟେ କଣ୍ଟା ଗଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଛୁ। ଯାହା ହଉ ବାଡ଼ିଖିଆଟି।
ହଲୋ ଶାଳୀ ମାଇକିନା, ମୁଁ ବଞ୍ଚି ଥାଉ ଥାଉ ତୁ ଟଙ୍କା କଥା ଚିନ୍ତା କରୁଛୁ? ହଁ?
କିଲୋ, କୋଉ ଟୋକା?
ମୁଁ ମରିଗଲା ପରେ ତୁ କଣ ନ କର? ମୁଁ ଯେତେବେଳେ ବିଦେଶରେ ଥିଲି ତୁ କଣ ନ କରୁଥିବୁ?
କଣ କରିଛି ମୁଁ?
ସାଆନ୍ତ ମାନେ କହୁଛନ୍ତି କୁଆଡେ ତୋ ସ୍ତ୍ରୀ ଆଉ କୁଆଡେ ଗାଁ ସେବା ନ କରି କୁଆଡେ ଟୋକା ସେବା କରୁଛି।
କୋଉ ବାଡ଼ିଖିଆ, କୋଉ ପୋଡ଼ା ମୋ ଠାକୁରାଣୀ ଖିଆ ଅଧମସିଆଟା ସେଟା କହିଲା? କହିଲ।
କଣ ହେଲା?
କୋଉ ବାଡ଼ିଖିଆଟା କହିଲା?
ତୁ କୁଆଡେ 6 ମାସ ହେଲା ଗାଁକୁ ଆସୁନୁ, ଗାଁ ସେବା କରୁନୁ।
କୋଉ ବାଡ଼ିଖିଆଟା କହୁଛି ମତେ ଦେଖୁନ ତାକୁ।
କୋଉ ବାଡ଼ିଖିଆ କହୁଛନ୍ତି?
ହଁ।
ଆସ ଇଆଡେ।
କୁଆଡେ ଯିବି ଦେଖୁନ।
ଆସେ। ପଚାରେ, ଏପଟେ ପଚାରେ, ପଚାରୁନୁ। ସାଆନ୍ତ ମାନେ ସମସ୍ତେ କହିଲେ ତୋ ସ୍ତ୍ରୀ ଆଉ କୁଆଡେ ଗାଁ ସେବା କରୁନାହିଁ।
ର, ର, ମୋ ଜେଜେ କହିଛି, ଜେଜେ ମୋର ନ୍ୟାୟ କଥା କହିବ।
ହଁ, ପଚାର।
କିଲୋ ଜେଜେ, ତମ ଗାଁ ସେବା କରିନି? କରିନି? ଆରେ ବାଡ଼ିଖିଆ ପୋଡ଼ା ମୁହାଁ ଠାକୁରାଣୀ ଖିଆ ତୁମର।
ନା, କଣ ହଉଛି କଣ ତୋର?
କଣ ଏ ବାଡ଼ିଖିଆ ଦାନ୍ତୁରା ବାଡ଼ିଖିଆ ନାହିଁ କଲାଣି?
କଣ ହେଲା କିଲୋ? ସେ ଯଦି ମନା କଲେ, ସେଟା ଜଣେ ମନା କଲେ, ଗାଁ ଦାଣ୍ଡରେ ଏତେ ଲୋକ ବସିଛନ୍ତି, ମୁଁ ପଚାରି ପକା, ଜଣେ ଜଣେ ପଚାରି ପକା, କାଳେ ତୋ ଲୋକ କିଏ ଥିବେ ଜଣେ କହିଦେବେ ନା।
ହଁ। ହଁ।
ହଁ, କହ।
ହଇତ ମୋର ଆହୁରି ଜଣେ ଜେଜେ ଆଉ ଜଣେ ଜେଜେ ବଇଛି, ଜେଜେକି ପଚାରି।
କିଲୋ, ପାଖକୁ ଆସିକି ପଚାରୁନୁ। ହଁ, ପଚାରେ।
କିଲୋ ଜେଜେ, ଏ ଚନ୍ଦା ଜେଜେ, ତମ ଗାଁ ସେବା କରିନି? କରିଛି। ବାଡ଼ିଖିଆ ନାଳୁଆ ବାଡ଼ିଖିଆ ତୁ ଭଲ କରିଛି, ମୋ ଜେଜେର କରିଛି।
କିଏ କହିଲା?
ମୋ ଜେଜେ।
କିଲୋ, ଗ୍ରାମବାସୀରେ ସମସ୍ତେ ମନା କରୁଛନ୍ତି, ତୋ ଜେଜେ କହିଦେବ କଣ ହଁ ହେଇଯିବ ନା କଣ?
ପଚାରୁନ ମୋ ଜେଜେ କି।
କିଏ?
କଣ କିଏ ମ?
ଏପଟେ ପଚାରିଲି, ମୋ ଷଣ୍ଢ ବାଡ଼ି ବସିଛନ୍ତି, ପଚାର, ପଚାର, ଟିକେ ପଚାରେ।
ଏପଟେ କିଲୋ, ତମ ଭାଇମାନେ ବହିନ୍ତି ମୁଁ ତମ ଭାଇ ମୋ ଦିଅର, ମୁଁ ପଚାରେ।
ପଚାରେ, ହଁ। ହଁ, ପଚାରେ, ପଚାରେ। ହଁ। ହଁ, ପଚାରେ।
ଦିଅର, ଏ ଦିଅର, ତମ ଗାଁ ସେବା କରିନି?
ନାଇଁ, ନାଇଁ।
କିରେ ବାଡ଼ି ଖିଏ ପୋଡ଼ା ଠାକୁରାଣୀ ଖିଏ ମୋ ବାଡ଼ି ଖିଏ।
ତୋର ହଉଛି କଣ?
କିରେ ବାଡ଼ି ଖିଏ ନାହିଁ କଲେଣି?
କିଲୋ, ତୋ ଗାଁ ସେବା କରୁନା କଣ ହଁ କରିବେ ନା କଣ?
ନାଇଁ, ବାଡ଼ିଖିଆ ଗୁଡ଼ାକ ଠାକୁରାଣୀ ଖିଏ ମିଛ କହନ୍ତି ବାଡ଼ିଖିଆ।
ଏଇ!
କଣ ଏ ମ?
ଥରେ କହିଲି ତୁ ବା ଭଦ୍ରଲୋକ ମାନଙ୍କୁ ଆଉ ଗାଳିବୁନି।
ଗାଳି କରିବି ନା ପୂଜା କରିବି? ମିଛ କହନ୍ତି।
ହେଲେ ପୁଣି ଗାଳିଲୁ।
କଣ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ଖିଏ ମିଛ କହନ୍ତି। ଗାଳି କରିବି ନା ପୂଜା କରିବି ନା ତତେ?
ମୋ ଦଣ୍ଡା ମୋ ଦଣ୍ଡାଟା ଧରିକି ଆସେ।
କାହିଁକି?
ଫାଟିଯିବ।
ଫାଟୁ।
ନାଇଁ।
ଶାଳୀ ବଜାତି ମାଇକିନା, ତୋ ଭଦ୍ରଲୋକ ମାନଙ୍କୁ ଗାଳିବୁ?
ନାଇଁ ବାଡ଼ିଖିଆ, ଠାକୁରାଣୀଙ୍କ ପୂଜା କରିବି କହିଲି।
ପୁଣି ଗାଳିଲୁ?
ନାଇଁ, ପୋଡାମାଙ୍କୁ ପୂଜା କରିବି।
ଆଉ ଥରେ ଗାଳେ।
ନାଇଁ ବାଡ଼ିଖିଆ, ଠାକୁରାଣୀ ଖାଦ୍ୟ ପଇସାକୁ ପୂଜା କରିବି କହିଲି।
ତୁ ମୋ ଭଦ୍ରଲୋକ ମାନଙ୍କୁ ଗାଳୁଛୁ?
ନାଇଁ, ଗାତ ପୋଷାକୁ ପୂଜା କରିବି।
ହଲୋ ଶୁଣ ଶୁଣ ଲୋ ଚାରି ନାରୀ ଲୋ, କି ପାଗଲୁ ବାପ ଘରକୁ ଚାଲି ରଜ କିଲୋ, ହାଲୋ ରଜ କିଲୋ, ଲୋ ମତେ ପଦେ ନ ପଚାରି ରଜ କିଲୋ। ତୁ ବାପ ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଗାତ ପଶା ବାଡ଼ିଖିଆ, ପୋଡାମୁଆ ଠାକୁରାଣୀ ଖିଆ ଅଇଜଳା ବାଡ଼ିଖିଆ, କିଛି ନ କହି କହି ତ ଭଲ ବାଡଉଛୁ ରେ ବାଡ଼ିଖିଆ।
କିଲୋ, କାହାକୁ ବାଡଉଛି?
କାକା, କାହାକୁ ବାଡଉଛି? ହଁ।
ହଁ।
ବାଡଉନା ଠିକ, ପୂଜା କରୁଥିଲ।
ପୂଜା କରୁଛି ପରା ତତେ।
ପୂଜା କରୁଥିଲ ଟି?
ହଁ।
ରହ, ମୁଁ ବି ପୂଜା ଜାଣିଛି, ତମକୁ ପୂଜା କରିଦେବି, ଟିକିଏ ରୁହ। ଏଇଠି, ଏଇଥିରେ ତମକୁ ପୂଜା କରିଦେବି।
କିଲୋ, ସେଇଟା କଣ ଗୁହାଳ ଫୁହାଳ ଓଳଉଥିଲୁ କିଲୋ?
ନାଇଁ, ଏଇଟାରେ।
ହଁ।
ଆଲୋ, ବରଷା ହେଇଛି ଯେ ଓଦା ହେଇଯାଇଛି।
ଓହୋ।
ହଁ, ଆରେ ବାପା ଘର ଗଲା ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ କରେ।
ହେଲା। ଆଲୋ ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଏ ବାଡ଼ିଖିଆ, ପୋଡ଼ା ମୁହଁ ଠାକୁରାଣୀ ଖିଆ।
କଣ ହେଲା?
ଆଜି ଯାଇକି କୁଆଡେ ସିଆଡେ ଗଲେ କୁଲୁକୁତାରେ ଯାଇକି ରହନୁ ବାଡ଼ିଖିଆ, ଶାଢୀ ଖଣ୍ଡେ ଦେଖେଇଲୁ ବାଡ଼ିଖିଆ।
ଆଲୋ, ଶାଢ଼ୀ ତତେ କିଏ ଦେଇଛି ଏ ଯାଙ୍କେ?
କିଏ ଦେଇଛି?
ହଁ।
କହିବି?
କୁହ।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ସାତେ, ସାତେ। ରହ, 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 ଶାଳୀ, ରହ।
ବାଡ଼ିଖିଆ, ବୁଲା କୁକୁର ଭଳି କାଇଁ ପେଲି ହଉଛୁ?
ହଲୋ ଶାଳୀ ମାଇକିନା।
କଣ ଶାଳୀ?
ତୁ ପରା କହୁଥିଲୁ ଏନୁ କୁଆଡେ ଶାଢୀ ତୋ ବୋଉ ଦେଇଛି।
ହଁ।
କିଲୋ, ଧରମ ଭାଇ ଆସିଲା କୋଉଠୁ?
ଧରମ ଭାଇ?
ହଁ।
ମୁଁ କରିଛି।
କରିଛୁ?
ହଁ।
କହ, ତୁ କେତେ ଦିନ ହେଲା ଗାଁରେ ରହିଲୁ କି ଧରମ ଭାଇ ଆସି ଗୋଟେ କରିସାରିଲୁଣି ଗାଁରେ?
କାଇଁ, କଣ ହେଲା କି?
ଦେଖି ତ ଧରମ ଭାଇ ମତେ ଦେଖେଇଦେଲୁ, କିଏ ସିଏ ଧରମ ଭାଇ ତୋର?
ମୋ ଧରମ ଭାଇ କି?
ହଁ, ଦେଖିବା।
ଏ ତମ ପଛପଟେ ବଇଛି।
କିଏ?
କିଏ? ଏଇ ନାଲି ନାଲି ଟୋପି।
ଇଏ ନାଲି ବାଲା?
ହଁ।
ତୁ ଏ କାକୁ କରୁଛୁ ଧରମ ଭାଇ?
ହଁ।
ଛି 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 ଛି।
କଣ?
ଇଏ ଧରମ ଭାଇ କି ଯୋଗ୍ୟ?
ଆଉ କଣ?
ଛି।
କଣ ଅଛି ମ?
କିଏ ଧରମ ଭାଇ? ଏମାନଙ୍କୁ କହନ୍ତି ଧରମ ଭାଇ?
ଆଉ କାହାକୁ କହନ୍ତି?
ଶାଳୀ ମାଇକିନା କରୁଛି ଧରମ ଭାଇ।
କିଲୋ, ମୋ ଭାଇ ପଚାର, ଭାଇ।
ହଁ।
ତୋର ନାଇଁ? ମୋ ଭାଇ ସଦାବେଳେ ଆଣିକି ଦଉଛି।
ହଁ, ଦଉଥିବ ଆଉ।
କଣ?
ହଁ, ଦଉଥିବ, ମୁଁ ମନା କରୁନି।
ପଚାରୁନ ମୋ ଭାଇକି।
ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ ଯେ?
ହଲୋ ଶାଳୀ ମାଇକିନା, ତୋତେ ଆଜକୁ 15 ବର୍ଷ ହେଲା ବାହା ହେଲି।
ହଁ।
ତୋ କୋଳରେ ଗୋଟେ ଦଣ୍ଡେଇ କଷି ବି ଗଡ଼ିଲାନି।
କିରେ ବାଡ଼ିଖିଆ, ଏଇଟା ତୋର ଦୋଷ ନା ମୋର ଦୋଷ କିରେ?
ହେଲେ ମୋର କଣ ଦୋଷ?
କାହାର ଦୋଷ କିରେ?
ଦୋଷ ତୋର।
କିରେ ବାଡ଼ିଖିଆ, ଏଇଟା ତୋର ଦୋଷ।
ଦୋଷ ତୋ ବୋଉର, ଦୋଷ ତୋ ବାପାର, ଦୋଷ ତୋ ଅଜାର, ଦୋଷ ତୋ ଆଈର, ତମ ଦୋଷ ତ।
କିରେ ବାଡ଼ିଖିଆ।
ହେଲା, ଆମ ବଂଶ ଡିଜେ, ତମ ବଂଶ କଣ?
ଓ, କଣ ମ?
ତମ ବଂଶ କଣ କହୁନୁ?
କଣ ଆମ ବଂଶ କଣ ଯେ?
ତୋ ମୁହଁକୁ ଟିକେ ଲାଜ ସରମ ଲାଗୁନି?
ଲାଜ କାଇଁ ଲାଗେ? ମୁଁ କଣ ଚୋରି କରିଛି?
ତୋ ବୋଉ ତ ତାକୁ ଅଳିଆ ଗଦାରୁ ବୋଧେ ଗୋଟେ ଆଣିଥିବ।
ଏ ବାଡ଼ିଖିଆ, ତୁ ଅଳିଆ ଗଦାରୁ ଗୋଟେ ହେଇକି ଆଇଛୁ।
ତାହେଲେ ଏଭଳିଆ କଥାବାର୍ତ୍ତା କରନ୍ତୁନି ତୁ। ହଁ,
କଣ ଏଭଳି କଥା ବାଡ଼ିଖିଆ, ତୁ ଗୋଟେ ହେଇକି ଆଇଛୁ ବୋଲି ଏମିତି କଥାବାର୍ତ୍ତା କରୁଛୁ ନା?
କିଲୋ, ବାଞ୍ଝକୁ ବାଞ୍ଝ କହିଲେ କାଟୁଛି।
ଏ ବାଡ଼ିଖିଆ, ଏଟା ତୋର ଦୋଷ ନା ମୋର ଦୋଷ ଯେ?
କିଲୋ, ମୋର କଣ ଦୋଷ?
ଆଉ କାହାର ଦୋଷ ଯେ?
ଯଦି କାହାର ଦୋଷ, ଆସ ଭଦଲକୁ ପଳେଇ ଯିବା।
ଚାଲୁନ ପଚାରିବା, ଚାଲ।
ଆ ଭଦଲକୁ।
ସାନ୍ତେ, ସାନ୍ତେ ମ ସାନ୍ତେ, ଆପଣ ନିଜେ କହିଲେ ଏ ବାଡ଼ିଖିଆ କୁଆଡେ ଗଲା? ସେ କୁଲୁକୁତାରେ ରହିଲା, ଆଇଲା ହାରି ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇପଇଲା। ସାନ୍ତେ, ଆପଣ ଗୋଟେ ନିଜେ ନ୍ୟାୟ କଥା କହିଲେ, ପିଲା କଣ ମନକୁ ହବ?
ଭଲ ଶାଳୀ ମାଇକିନା, ତୁ ଶାନ୍ତକୁ ଏଭଳିଆ କଥାବାର୍ତ୍ତା କରିପାରୁଛୁ?
କେମିତି କହିବି?
ଛି, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ ଯେ?
ଛି।
କଣ ଛି ମ?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତୋର ତ ଭଲ ମନଟା।
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପୋଷୁଛୁ, ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପୋଷୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଇଏ ଧୋବା ବାଡ଼ିରେ ଶାଳୀ ଦେବୀ ସେ କି, ଆଲୋ ଅଲାଜୁକି। ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ, ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି, ରଜ କିଲୋ।
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ, ଆରେ ରାଜା କରେ, ସୀତା ଅସତୀ କିମ୍ପା ନ ହେଲା ରାଜା କରେ। ଆରେ ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ ରାଜା କରେ।
ହଲୋ ଶାଳୀ ମାଇକିନିଆ, ଆଲୋ କାହିଁ ରାମଚନ୍ଦ୍ର, କାହିଁ ସୋନା ସେଠୀ?
କଣ ଶାଳୀ ମାଇକିନା ମ? କଣ ହେଇଗଲା କି?
ହଁ, ସିଏ ଅଛନ୍ତି ଆମ ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା, ତାଙ୍କ ସହିତ ଆମେ ସମାନେ।
କଣ ହେଲା? ହଁ, ହଁ, ପ୍ରଜା ହେଲେ କଣ ହେଲା କି? ସମାନେ ନହେଲେ କଣ ହେଲା ଯେ? ନ୍ୟାୟଟା ଗୋଟିଏ ନ୍ୟାୟ କି ନାଇଁ ବ?
ତୁ ନ୍ୟାୟ କହିଲୁ, ଶାଢ଼ୀ ତ ବୋଉ ଦେଇଛି, ଶାଢ଼ୀ ତ ଧରମାଇ ଦେଇଛି, ତୋର କୋଉଟା କହିଲେ ନ୍ୟାୟ?
ଆଉ କଣ ଅନ୍ୟାୟ କହିଲି? ହଁ, ହଁ, ମୋର ଦିଟା ଦିଟା।
ହଁ, ଏ ତୋ ମା ପେଣ୍ଟରୁ ତୁ ଶିଖିକି ଆଇଥିବୁ ନ୍ୟାୟ।
ଆଉ କଣ ମ?
ହଁ,
ଆଉ କଣ?
ତୁ ମା ସୀତାଙ୍କଠୁ ବଡ଼?
ବଡ ନହେଲେ କଣ ହେଲା ଯେ? ନ୍ୟାୟଟା ଗୋଟିଏ ନ୍ୟାୟ କି ନାଇଁ ଯେ?
ହଁ, ଆରେ ବା, ତୋର କି ନ୍ୟାୟ ଲୋ।
କଣ ବା ମ? ନାଇଁ।
ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ, ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା, ରଜ କିଲୋ।
ହଁ,
ଏଠିକି ଆଇଲୁ, ଆସେ, ଆସିବୁ ନା ଶାଳୀ ଦେଖିବୁ ଏଇନୁ।
ଯିବିନି, ଯିବିନି, ରହ ଯାଉଛି।
ଏଠିକି ଆ। ଯୋଉ କଥା ମାନ କହିଲୁ, ଏଠି କାନ୍ଥ ବାଡ଼ର ବି କାନ ଅଛି।
ହଁ, କଣ ହେଲା କି?
ହଁ, ଯଦି ଏ କଥା ରାମଚନ୍ଦ୍ର ଜାଣିବେ, ଅବସ୍ଥା କଣ ହବ?
କଣ ହେଲା? ହଁ, କଣ ହବ? ବାଡ଼ିଖିଆ, ତୁ ମରିବୁ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
ହେଲେ ତୁ ଏବେଠୁ ରାଣ୍ଡ ହେଇଯାଉନୁ, ନହେଲେ ମୁଁ ବଞ୍ଚିଥିବ କାଇଁ?
ଏବେ କାହିଁ ରାଣ୍ଡ ହେବି ଯେ? ଏବେ ରାଣ୍ଡ ହେଲେ ପାପ ଲାଗିବ।
କାହିଁକି ମୁଁ ତ ଦେଖିକି ମରିବି ମୋ ସ୍ତ୍ରୀର ଇଏ ସଧବା ବେଶ,
କାହାକୁ ଦେଖିକି ମରିବୁ? ସଦ ଆରେ ବାଡ଼ିଖିଆଟା ବିଧବା ବେଶ।
ବିଧବା ବେଶ। ହଉ ଏକା ଆଉ ତ ରାଣ୍ଡ ହେଇଯା ତାହେଲେ।
ହଁ, ତୁ ବାଡ଼ିଖିଆ ମରେ, ମୁଁ ରାଣ୍ଡ ହେବି। କେହି ଏଇନେ କାହିଁ ରାଣ୍ଡ ହେବି ଯେ ପାପ ଲାଗିବ?
ହବୁନି, ହବୁନି ଶାଳୀ ମାଇକିନା, ତୁ ସିନା ବଞ୍ଚିଲେ ମୁଁ ମରିବି, ତତେ ଆଗ ମାରିକି ଆଜି ଏଇଠି ପୋତି ଦେବି।
ନାଇଁ, ନାଇଁ। କଣ? କାହିଁକି? ନାଇଁ, ନାଇଁ।
ହଁ, ରାମଚନ୍ଦ୍ର ଆଉ କୋଉଠି ଜାଣିବେ କୁଆଡେ? ଶାଳୀ ମାଇକିନା, ଆଜ୍ଞା, ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା। ଆଜ୍ଞା, ଫସଲ ଖାଇବାକୁ ବାଡ଼ ମୁଁ ଦେଇଛି। ଷଣ୍ଢ ଫସଲ ଖାଇଦେବ ବୋଲି ବାଡ଼ ମୁଁ ଦେଇଛି। ଦେଖିଲା ବେଳକୁ ବାଡ଼ ମୋ ଫସଲ ଖାଉଛି। ମୁଁ କହିଥିଲି ସାନ୍ତେ, ମୁଁ ଯାଉଛି କଲିକତା, ମୋ ଘର ଟିକେ ଲକ୍ଷ୍ୟ କରିଥିବେ। ଆପଣ ଠିକ ଭାବେ ଲକ୍ଷ୍ୟ କରିଛନ୍ତି। ଆଉ କଣ, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ? କାନ୍ଦୁଛି।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ। ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାନ୍ତେ, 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 ଟିକେ ବନ୍ଦ କର ଆଜ୍ଞା, ନହେଲେ ଇଜ୍ଜତ ମହତ ସବୁ ପଦାରେ ପକେଇଦବ। ନାଇଁ ଆଜ୍ଞା, ସିଏ ଆଜ୍ଞା କହିବନି, ଆପଣ ଟିକେ ବନ୍ଦ କରନ୍ତୁ ଆଜ୍ଞା। ହଁ, କହ।
ଶାନ୍ତି। ମୁଁ ଯିବିନି।
ଆଜ୍ଞା, ଆଜ୍ଞା, ମୁଁ କଣ ନେବାକୁ ମନା କରୁଛି ନା କଣ? ଆ ଆ।
ମୁଁ ଯିବିନି।
ଆସେ।
କିଏ ବାଡ଼ିଖିଆ, ମୁଁ କଣ କୁକୁର?
କୁକୁର ନହେଲେ ତୁ କୁତି। ଆ।
ନାଇଁ, ମୁଁ ଯିବିନି, ଯିବିନି, ଯିବିନି ପରା।
ଆ, ଆ। ଆ ଆ, ଏ ଯଦି ନ ଆସିବୁ ତାହେଲେ କୁଆଡ଼େ ଯିବୁ ମତେ କହୁନୁ।
ମୁଁ ତମ ସାଙ୍ଗେ ଯିବିନି।
ଆଉ କାହା ସାଥିରେ ଯିବୁ?
ମୁଁ ଏଇ ଚନ୍ଦା ସାଙ୍ଗେ ଯିବି।
ହଁ। ଶଳା ଲୋକ ଯାହାର ଚୁଟି ନାହିଁ ସେ ଚୁଟି ରହୁଛି ପଇସା ଖର୍ଚ୍ଚ କରିକି। ଇଏ ମୋର ମେନ୍ ହେଲା ଚୁଟି ଥାଇକି ଏ ଶାଳୀ ମାଗିନା ଖାଲି କହୁଛି ଚନ୍ଦାଙ୍କ ହାତରେ ଯିବି। ଇଏ ଚନ୍ଦା ଠାରୁ କଣ ଲାଭ ପାଉଛି କେଜାଣି?
ତମ ସାଙ୍ଗେ ଲାଭ ମୋର ଅଛି, ତମ ସାଙ୍ଗେ ରହିଲେ ଲାଭ କଣ ଯେ ମୋର?
ଆଉ ଇଏ ଚନ୍ଦାଙ୍କ ସହିତ ରହିଲେ ତୋର ଲାଭଟା କୋଉଠୁ ଆସିବ?
ହଁ, ଅଛି ମୋର ଲାଭ।
ଅଛି?
ହଁ।
ତାହେଲେ ଟିକେ ଫୋପାଡ଼ି ଦେଲୁ।
ମୁଁ ଚନ୍ଦା ବୁଢା ଦେଖି ବାହା ହେବି, ରଜନୀ ଛୁଆର ମା ହେବି। ତାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଜାଳ ଜାଳ ଜାଳ।
ସତରେ ଆଉ ମୋ ସହିତ ଯିବୁନି?
ନା।
ହଁ?
ନା।
ଦେଖ।
କଣ ଦେଖିବି?
ମତେ ଟିକେ ଲକ୍ଷ୍ୟ କର।
ଲକ୍ଷ୍ୟ କରିପାରିବି।
ମୋ ହୃଦୟକୁ ଥରେ ଦେଖ।
ତମ ହୃଦୟ କଣ ହେଲା କି?
ସତରେ ଯିବନି ନା କଣ?
ନାଇଁ।
ଯିବନି?
ନା।
ଯଦି ତମେ ନ ଯିବ ତାହେଲେ ମୁଁ ମଠକୁ ପଳେଇବି।
ଯାହାରି।
ହଁ?
ଯାହାରି।
ଚାଲିଲି ତାହେଲେ।
ନାଇଁ ନାଇଁ, ରହ ରହ। ଏଇଠି।
ହଁ।
ତମେ ଯଦି ମତେ କୁଆଡେ ଗୋଟେ ବୁଲେଇ ନବ ଯିବି।
ବୁଲେଇ ନେଲେ ରହିବ?
ହଁ।
ଆସୁନା।
ନବଟି?
ଆଉ ଯେତେବେଳେ ହାତ ଧରିକି ବାହା ହେଇଛି ନେବିନି, ଆଉ କଣ ଉପାୟ ଅଛି ନା କଣ?
ଚାଲ।
ଆସ। ଆଉ କୁଆଡ଼େ ଯିବ କହ ନା କହ।
କୁଆଡେ ଯିବି? ପୁରୀ ଯିବି।
ପୁରୀ ଯିବ?
ହଁ।
ଏଇ ଜଗାକୁ ଦର୍ଶନ କରିବା ପାଇଁ?
ହଁ।
ଏଇ କଥା ନ କହିକି ଖାଲି ମୋ ହାତ ଖାଲି କଳି କରୁଥିଲେ କଣ ପାଇଁ?
କଳି କାଇଁ କରିବି? ତମେ ତ ମତେ ଆଗ ବାଡେଇଲ।
ହଁ?
ତମେ ତ ମତେ ବାଡେଇଲ।
ଆଉ ତମେ ମତେ କଣ ଛାଡ଼ିଦେଲ କି?
ନାଇଁ, ପୂଜା କରିଥାନ୍ତି।
ନାଇଁ, ପୂଜା କାହିଁ କରିବ? ପର ଘଇତାକୁ ପୂଜା କରିବ ନା ଆଉ।
ତମେ ପୁରୀ ବୁଲେଇ ନବ କି ନାଇଁ?
ନା ନା, ପୁରୀ ବୁଲେଇ ନେବି। ଆଉ ଟିକେ ହସିଦେଲ ଟିକେ।
ହସିବି?
ଟିକେ ହସିଦେଲ ଟିକେ।
ହଁ, ହସିଲି।
ଏମିତି କି ହସ?
କିଲୋ ବାଡେଇଛ ଯୋଉ, କେତେ ହସିବି ଯାଉ?
ଟିକେ ରାବଣ ଭଳିଆ ହସି ପକଉନା।
ରାବଣ ଭଳିଆ ମୁଁ ହସି ପାରିବିନି।
ହସି ପାରିବନି?
ନାଇଁ।
ତାହେଲେ ପୁରୀ ଯିବ?
ହଁ।
ହେଲା କଣ? ଏ ବାଉଁଶ ପତର ସରୁଲୋ
ମୋ ବୋଉଲୋ।
ମୁଁ ଝାଇଁ ଝୁମୁରୁ।
କାହିଁକି ମନ ତୁ ମାରୁଲୋ ମୋ ଝାଇଁ ଝୁମୁରୁ? ଲୁହ ତୁ ଝରନା, ମନ ତୁ ସୁଖନା, ମନ ମାରି ଆଉ ରୁଷି ତୁ ଜାନା। ନେଇଯିବି ତତେ ପୁରୀ ଲୋ ଆଜି ରାତିକ ସରୁ, ବାଉଁଶ ପତର ସରୁ ଲୋ ମୋ ଝାଇଁ ଝୁମୁରୁ। ଏଥର ଖୁସି ତ?
ହଁ।
ଜଗାକୁ ଦର୍ଶନ କରିବା।
ହଁ।
ଏଇ ଶୁଣ।
କଣ?
ଯିବା ଯେ।
ହଁ।
ବର୍ଷ ଯାକ ସେବା କରିଛେ ସାଆନ୍ତଙ୍କର।
ହଁ।
ତାଙ୍କୁ ଟିକେ ମାଗ, ଆମ ଦକ୍ଷିଣା ଦେବେ ଆଉ ଲୁଗାପଟା ଦି ଖଣ୍ଡ ଦେବେ, ଆମେ ନେଇକି ଘରକୁ ପଳେଇବା। ଆଉ କଣ କରିବା?
ଦେବେ?
କଣ ଦେବେନି ନା କଣ?
ସତରେ? ଦେବେ?
କି କଥା କହୁଛ?
ଦେବେ ଯଦି ମାଗିବି, କାହିଁ ନହେଲେ ମାଗିବି।
ଆରେ ଦେବେ ନା।
ହଉ, ମାଗୁଛି।
ମାଗ।
ହେଲେ ସାଆନ୍ତଙ୍କ ଘରଟା କୋଉଠି?
ସାଆନ୍ତଙ୍କର?
ହଁ।
ସାଆନ୍ତଙ୍କ ଘରଟା ଏଇପଟେ ବୋଧେ।
ଏଇପଟେ?
ହଁ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର କାମ ମୁଁ କରୁଛି, ବରଷ ଯାକର କାମ ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ଶୁଣ।
କଣ?
ସାଆନ୍ତ ବୋଧେ କୁଆଡେ ଭିତରେ ଅଛନ୍ତି ବୋଧେ।
ଭିତରେ ଅଛନ୍ତି?
ସାଆନ୍ତ ବୋଧେ ଶୁଭୁନି ବୋଧେ।
ଶୁଭୁନି।
ଚାଲ ପଳେଇ ଯିବା।
ପଳେଇବା।
ଡେରି ହେଲାଣି, ପଳେଇ ଯିବା, ଚାଲ।
ଚାଲ।
ଚାଲ, ପୁରୀ ଯିବ ନା ତମେ?
ଆଚ୍ଛା।
ବସ୍ ପଳେଇବ। ଚାଲ ଯିବା, ଆସ, ଚାଲ।